ଶିକ୍ଷାଗତ ଯୋଗ୍ୟତା ଚତୁର୍ଥ ପାସ୍, କିନ୍ତୁ ମୁଣ୍ଡ କାମ କରୁଛି ଘାଏଁ ଘାଏଁ। ଗ୍ୟାସ୍ ନିଅଣ୍ଟ ପଡ଼ିଲେ ତାଙ୍କୁ କିଛି ଫରକ ପଡ଼ିବନି। ଗ୍ୟାସ୍ ସଙ୍କଟ ଭିତରେ ଯୁବକଙ୍କ ଦେଶୀ ଯୁଗାଡ଼। ମାତ୍ର 30 ଟଙ୍କାର ପୋଡ଼ା ମୋବିଲରେ ରୋଷେଇ ହେଉଛି ପଟାପଟ। ଆଖିରେ ନଦେଖିଲେ ବିଶ୍ୱାସ କରିବେନି। ସମସ୍ତେ ପ୍ରାୟ ଗାଡ଼ିରେ ମୋବିଲ ବଦଳାଇବା ପରେ ପୁରୁଣା ମୋବିଲକୁ ଅଦରକାରୀ ଭାବି ଫିଙ୍ଗି ଦେଇଥାନ୍ତି, କିନ୍ତୁ ଏହା ଏବେ ଆପଣଙ୍କ ସବୁଠାରୁ ଅଧିକା କାମରେ ଆସିବ। ଆପଣଙ୍କ ଗାଡ଼ିରୁ ଯେଉଁ ପୋଡ଼ା ମୋବିଲ ବାହାରୁଛି, ତାକୁ ନଷ୍ଟ ନ କରି ଏଥିରେ ରୋଷେଇ କରିପାରିବେ। ଏମିତି ଏକ ଦେଶୀ ଯୁଗାଡ଼ରେ ଗ୍ୟାସ୍ ଚୁଲା ଉଦ୍ଭାବନ କରି ଚର୍ଚ୍ଚାରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର 1 ନମ୍ବର ୱାର୍ଡ ଶଉଳପୁର ଗାଁର ଯୁବକ ଅରୁଣ ଝାଙ୍କର। ତାଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ଚତୁର୍ଥ ପାସ୍। ସେ ରାଜମିସ୍ତ୍ରୀ କାମ କରି ପରିବାର ଚଳାଉଛନ୍ତି। ହେଲେ ମଧ୍ୟପ୍ରାଚ୍ୟ ଯୁଦ୍ଧର ମହାପ୍ରଭାବରେ ଗ୍ୟାସ୍ ସଙ୍କଟ ତାଙ୍କୁ ଏହି ନୂଆ ଉଦ୍ଭାବନାର ବାଟ ଦେଖାଇଥିଲା।
ଯୁଦ୍ଧ ହେବାର ଲାଗି ଗ୍ୟାସ୍ ସଙ୍କଟ ହେଇଗଲା, ଗ୍ୟାସ୍ଟା ତାମାନେ ନାଇଁ ମିଳିଲା। ତାପରେ ମୁଇଁ ଭାବିଲି ୟୁଟ୍ୟୁବ୍ ଦେଖିକିରି କବାଡ଼ିଖାନାନୁ ସବୁ ଆମର ଯେତିକି ସାମାନ ଲାଗୁଛେ ସବୁ ଧରି ଆଇଲୁ ଆର୍ ନିଜେ ଫିଟ୍ କଲୁ। ତାପରେ ମଟରଟେ ଅନଲାଇନ୍ କଲୁ। ଏଟା ଟିଫିନ୍ ଡବାରେ ପୁଡ଼ା ମୋବିଲ୍ ରଖିକିରି ଏଇଟା ଜାଲୁଛୁ। ହଁ, ଚୁହ୍ଲାଟା ନଲ୍ରେ ବନା ହେଇଛେ, ଆଉ ଏଇଟା ଜେଇ ପାଇପ୍ଟେ ଲାଗିଛେ, ଷ୍ଟିଲ୍ ରଡ଼୍ ଲାଗିଛେ ଆର୍ ବିବି ଏକ୍ସିଲ୍ ଲାଗିଛେ।
ତ ଏଇଟା କେତେ ଟଙ୍କାର ମୋବିଲରେ କେତେ ରାନ୍ଧୁଛ ଏଇଟା?
ଏଇଟା 30 ଟଙ୍କାର ମୋବିଲରେ ଭାତ ତୁନ୍ ସବୁ ହେଇଯାଉଛେ।
ଆରୁ ସେମାନେ ରାଜମିସ୍ତ୍ରୀରେ ତାଙ୍କର ଘର ପରିପୋଷଣ କରସନ୍। ଆଜିକା ଆମେ ଦେଖ୍ନୁ ଯେ ତାଙ୍କର ଘରକେ ଆସିକରି ଗୋଟେ ନୂଆ ଜିନିଷଟେ ଏଇଟା ଲାଗିଛେ ବୋଇଲେ ଦେଖ୍ଲୁ ଯେ କବାଡ଼ିଖାନାରୁ କିଛି ସାମାନ ଆନିକରି ପାଇପ୍ ହଉଛେ, ଟିଫିନ୍ ଗିନା ଗୁନି ସେ କାଣା କାଣା ଲଗେଇକିରି ଇଟା ଗୋଟେ ନୂଆ ଷ୍ଟୋଭ୍ଟେ ଲଗେଇଛନ୍। ପୁଡ଼ା ମୋବିଲରେ ସେଟା ଚଲୁଛେ। ମାର୍କେଟରୁ ମିଳିଲେ 20-30 ଟଙ୍କାରେ ଲିଟର ମିଲୁଛେ। ଆରୁ ସେ ଜିନିଷଟା ଯେନ୍ ଦେଖ୍ଲୁ ଆମେ ଯେ ଗୋଟେ ମଟର ଫିଟିଙ୍ଗ ହେଇଛେ ଆରୁ ଗୋଟେ କାଣା କାଣା ଲୁହା ଲୁହି ଲସ୍କେଇଛନ୍। ଆରୁ ଯେନ୍ ଇହାଦେ ଯେନ୍ ଗ୍ୟାସ୍ର ସଙ୍କଟ ହେଲାନ ଦେଶରେ ଆମର୍ ବୋଇଲେ ଇ ଜିନିଷ୍କେ ଦେଖ୍ବାର୍କେ ଗଲେ ଏଇଟା ବହୁତ କମ୍ ଜିନିଷ୍ରେ ମାନେ ଘରର୍ ଦିନ ଯାକର ପୁରା ଖାନା ପିନା ବନବାଟା ରେଡ଼ି ହେଇଯାଉ।
ପୋଡ଼ା ମୋବିଲ ବ୍ୟବହାର କରି କେମିତି ରନ୍ଧନ ପାଇଁ ଉପଯୋଗୀ ହୋଇପାରିବ, ତାହା ୟୁଟ୍ୟୁବରୁ ଜାଣିବାକୁ ପାଇଥିଲେ। ଏହାପରେ କବାଡ଼ିଖାନାରୁ କଢ଼େଇ ଓ ଲୁହାର ପାଇପ୍ ମାଗି ଆଣିବା ସହ ଲୁହା ପାଇପ୍କୁ ୱେଲ୍ଡିଂ କରି ସେ ନିଜେ ଏକ ଜେଟ୍ ଷ୍ଟୋଭ୍ ନିର୍ମାଣ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ମାତ୍ର 20ରୁ 30 ଟଙ୍କାର ପୋଡ଼ା ମୋବିଲ ଖର୍ଚ୍ଚରେ ଫଟାଫଟ ହେଉଛି ସମସ୍ତ ପ୍ରକାର ରୋଷେଇ। ଦେଶୀ ଯୁଗାଡ଼ରେ ନିର୍ମାଣ ହୋଇଥିବା ଗ୍ୟାସ୍ ଚୁଲାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ପୋଡ଼ା ମୋବିଲ ଯାହା ବଜାରରେ ଲିଟର ପିଛା 20ରୁ 30 ଟଙ୍କା ଦରରେ ମିଳୁଛି, ସେଥିରୁ ପୁରା ପରିବାର 1 ଲିଟର ପୋଡ଼ା ମୋବିଲରେ 2 ଦିନ ରୋଷେଇ କରି ଦିନ କାଟୁଛନ୍ତି। ଏପରିକି ଚୁଲା ପ୍ରଦୂଷଣ ମୁକ୍ତ ଗ୍ୟାସ୍ ଭଳି ନୀଳ ଫ୍ଲେମ୍ରେ ଏହା ଜଳୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଗ୍ୟାସ୍ ସଙ୍କଟ ପାଇଁ ଜାଳେଣୀ କାଠ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ହେବା ସହ ଜଙ୍ଗଲ ନଷ୍ଟ ହେଉଛି। ଏହି ବିପଦମୁକ୍ତ ନିଆରା ଗ୍ୟାସ୍ ଚୁଲା ଛୋଟରୁ ବଡ଼ ଭୋଜି ଭାତରେ ବ୍ୟବହାର ହୋଇପାରିବ। ପ୍ରଥମେ ୟୁଟ୍ୟୁବ୍ ଦେଖି ଏକ ପ୍ରଦୂଷଣ ମୁକ୍ତ ନିଆରା ଗ୍ୟାସ୍ ଚୁଲା ନିର୍ମାଣ କରି ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଅରୁଣ। ସରକାର ଯଦି କିଛି ସହଯୋଗ କରନ୍ତେ, ତାହେଲେ ସେ ଆଗକୁ ଆହୁରି କିଛି ନୂଆ ଉଦ୍ଭାବନ କରିପାରିବେ ବୋଲି କହିଛନ୍ତି।
ଅରୁଣ ଝାଙ୍କର, ଯିଏକି ଆମର 1 ନମ୍ବର ୱାର୍ଡ଼ର ସୋଲପୁର, ଯେନ୍ଟାକି ଦେଶୀ ଯୋଗାଡ଼ରେ ପୋଡ଼ା ମୋବିଲ ଯେନ୍ଟାକି ଆମେ ଫିକି ଦଉଛେଁ, ତ ସେଟା 20-30 ଟଙ୍କାର ଗୋଟେ ଖର୍ଚ୍ଚାରେ ମାନେ 2 ଦିନ ଯାକ ତାମାନେ ଆମେ ରୋଷେଇ କରିପାର୍ମା। ଯେନ୍ଟାକି ବର୍ତ୍ତମାନ ଇହାଦେ ସମୟରେ ଆମର ପେଟ୍ରୋଲ ଗ୍ୟାସ୍ର ବହୁତ ଅଭାବ ହେଇ ବସୁଛେ। ତ ଦେଶୀ ଯୋଗାଡ଼ରେ ଏତେ ବଢ଼ିଆ ଗୋଟେ କାର୍ଯ୍ୟ ସେ କରି ଚାଲିଛନ୍, ଯେନ୍ଟାକି ଆମର ଅଞ୍ଚଳରେ ଏଇଟା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛେ। ତ ଏଇଟାର ଉପରେ ସରକାର ବି ଯଦି ପଦକ୍ଷେପ ନିଆଯାଏ, ମାନେ ସରକାର ଯଦି ଦୃଷ୍ଟି ଦେବେ, ତ ନିଶ୍ଚିତ ଭାବରେ ସେ ପିଲାକେ ଟିକେ ପ୍ରଶ୍ରୟ ଦେଇକରି ଆମେ ଆଗକେ ବଢ଼େଇ ପାର୍ମା। ସେ ଆହୁରି କିଛି ବି ଉଦ୍ଭାବନ କରିପାରିବେ, ତାର ଏନ୍ତା ଗୋଟେ ଦିମାଗ ଅଛେ।
ବର୍ତ୍ତମାନ ଗୋଟେ ଦେଶୀ ଯୁଗାଡ଼ରେ ଗୋଟେ ଚୁଲ୍ହା ବନେଇଛନ୍। ବର୍ତ୍ତମାନ ଆମ ଦେଶରେ ଗ୍ୟାସ୍ର ସଙ୍କଟ ହେବାର୍ ଲାଗି କାଠ ତ ନାଇଁ ମିଲ୍ବାର୍କେ, ସେଥିର୍ଲାଗି ସେ ୟୁଟ୍ୟୁବ୍ ଦେଖିକିରି ସେ ଦେଶୀ ଯୁଗାଡ଼ କରିକିରି କବାଡ଼ିଖାନାରୁ କିଛି ଲୁହା ପାଇପ୍।
ତେବେ ଅରୁଣଙ୍କ ଏହି ଦେଶୀ ଉଦ୍ଭାବନକୁ ସରକାରୀ ସ୍ୱୀକୃତି ମିଳିପାରିନି। ତେଣୁ ଏହା ବ୍ୟବହାର ପାଇଁ ସୁରକ୍ଷିତ କହିବା ଉଚିତ ହେବନି। କେବଳ ଖବର ପରିବେଷଣ ଉଦ୍ଦେଶ୍ୟରେ ଆମେ ଏହି ଖବରକୁ ଦେଖାଉଛୁ।
ୟୁଟ୍ୟୁବ୍ ଦେଖାଇଲା ବାଟ, ଦେଶୀ ଯୁଗାଡ଼ରେ ତିଆରି ହେଲା ଗ୍ୟାସ୍ ଚୁଲା। ଆପଣମାନେ ଫିଙ୍ଗି ଦେଉଥିବା ଗାଡ଼ିର ପୋଡ଼ା ମୋବିଲରେ ଗ୍ୟାସ୍ ଚୁଲା ତିଆରି କରି ଚର୍ଚ୍ଚାରେ ଅରୁଣ। ଯଦି ସରକାର ଏଇ ଅରୁଣକୁ କିଛି ସହଯୋଗ କରନ୍ତେ, ତାହେଲେ ସେ ଆଗକୁ ଆହୁରି କିଛି ଉଦ୍ଭାବନ କରିପାରନ୍ତେ ବୋଲି ଆଶା ରଖିଛନ୍ତି। ବିନିକା ସୋଲପୁରରୁ ଦିଲ୍ଲୀପ କୁମାର ସାହୁ।